Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସୋମନାଥ welcome କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଟାଇମ୍ ବାଜିଲାଣି, 9ଟା ବାଜିଲାଣି। ତ କ'ଣ ହେଇଛି ନା, ନାନୁ ତ କାଲି ସ୍କୁଲ ଯାଇନି, ନାନୁ ଆଜି ସ୍କୁଲ ଯିବ। ତ ଚାଲନ୍ତୁ, ନାନୁର ସାଙ୍ଗ ଗୁଡ଼ାକ ଏଇଠି ବାହାରେ କିଏ କିଏ ଅଛନ୍ତି ଟିକେ ଦେଖିଦିଅ। ଦେଖିପାରିବେ, ଏଇଟା ହେଉଛି ଦୀପ୍ତି, ଏଇଟା ତ ନାନୁ। ଏଇଟା କିଏ? ତ ନା କି ନା ଯେ ଭୀମ। ତ ଚାଲନ୍ତୁ, ତାଙ୍କେ ସ୍କୁଲ ଯାଆନ୍ତୁ, ଆମେ ଆମ ଡ୍ୟୁଟିରେ ଯିବା। ତ ଆଉ ଟିକେ ରୁହନ୍ତୁ, ସିଏ ତା ଗାଡ଼ି ଆସିବ, ଗାଡ଼ିରେ ଚଢ଼େଇବା। ତ ଆଉ ଗୋଟେ କଥା, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗାଡ଼ି ଆସିଲା ପରେ ଚଢ଼େଇବା, ରୁହନ୍ତୁ ତାକୁ। ତ ସାଙ୍ଗମାନେ ଚାଲନ୍ତୁ, ନାନୁ ତ ସ୍କୁଲ ପଳେଇଲାଣି। ସ୍କୁଲ ପଳେଇଲାଣି ମାନେ ମୁଁ ତ ତମକୁ ଦେଖେଇ ପାରିଲି ନାହିଁ। ସେ ସବୁ ରେଡ଼ି ହେଇଯାଇଥିଲାଣି, ସବୁ କିଛି ରେଡ଼ି ରେଡ଼ା ସବୁ ହେଇଥିଲା, କିନ୍ତୁ ଯେତେବେଳେ ଗାଡ଼ି ଆସିଲା ହଠାତ୍ରେ ବାବା ଆଉ ମୁଁ ଯିବି ନାହିଁ, ମାମି ମୁଁ ଯିବି ନାହିଁ, ମାନେ ଘର ଭିତରକୁ ଧାଇଁ ଧାଇଁ ପଳେଇ ଯାଉଛି ଆଉ ଯିବି ନାହିଁ ବୋଲି। ଚାଲନ୍ତୁ, ଆଉ ବେଶୀ ସମୟ ଏଠି କଥା ହେବା ନାହିଁ, ଯେହେତୁ ଗାଡ଼ିରେ ଗଲାବେଳକୁ ବହୁତ ଆବାଜ ଆସୁଛି, ଶୁଭା ଯାଉନଥିବ ତମକୁ ବି ନା କ'ଣ? ଏ ତମେ କୋଉଠି ଫୁଟୁ ଲଗେଇଦେଲ ସେଇଟା? ଆରେ ତ ଚାଲ ଚାଲ, ଜଲ୍ଦି ଆଗେ ସାର୍ ଘରେ ପହଞ୍ଚିବାଣି। ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ଡ୍ୟୁଟି ଆସିଛୁ। ନାନୁ ମାମାଙ୍କୁ ମୁଁ ସେଇଠି ଛାଡ଼ିଛି, ଆଉ ମୁଁ ତ ମୋ ଡ୍ୟୁଟିରେ ଆସିଛି। ତ ମୁଁ ତ ସେଇଦିନରୁ ହିଁ କହିଥିଲି ଥାରଟା ପୁରା ଅଳିଆ କାଙ୍ଗାଳି ଆବର୍ଜନା ହେଇକି କେମିତି ଅଛି ବୋଲି କହୁଥିଲିନି। କାଲି କ'ଣ ହେଇଛି ନା, କାଲି ଆସିଲି, ଧୋଇବାକୁ ଯାଇଥିଲି, କିନ୍ତୁ ସର୍ଭିସିଂରେ କିଏ ନଥିଲେ। ଆଜି ଯାଉଛି ଧୋଇଦେବା ଗାଡ଼ିଟା, କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଚାଲନ୍ତୁ, କେତେ ଗହଳି କେତେ ଭିଡ଼ ଥିବ କି କ'ଣ କି ଏବେ ଦେଖିବା। ଆଉ 12ଟା 10 ବାଜିଲାଣି। ତ ସାଙ୍ଗମାନେ ଚାଲନ୍ତୁ, ଏଇଟା ହେଉଛି ଆମର ନୀଳା ଭାଇନାର ଗାଡ଼ି ଆସି ସେତେବେଳରୁ ହେଇଯାଇଛି, କିନ୍ତୁ ନୀଳା ଭାଇନା ଏବେ ଯାଏଁ ଦେଖାଯାଉନି କୁଆଡ଼େ ଯାଇଛି। ତ ଆମର ଥାରର ଅବସ୍ଥାଟା ଭାଇରେ, ଜଲ୍ଦି ବେକୁ ପେକୁ ମାରିଦେବା, ତାପରେ ଜଲ୍ଦି ସରେଇଦେବା, ତାପରେ ଜଲ୍ଦି ବାହାରିବା।
ବେଗ ଯାଇ ଶୋଇ ପଡ଼ିବା।
ଆଉ କିଛି କରିବା। ଚାଲନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ କେତେବେଳେ ସର୍ଭିସିଂକୁ ଆଣିଥିଲି, ଏବେ ବାଜିଲାଣି ଦେଖନ୍ତୁ କେତେ ବାଜିଲା। ମୁଁ ସିନା ମିଛ କହିବି, 4ଟା 45 ପାଖାପାଖି ବାଜିଲାଣି। ତ 5ଟା ବେଳକୁ ବାବୁ କହୁଥିଲେ କି ରାୟଗଡ଼ା ବାହାରିବା ସୋମନାଥ ବୋଲି କହୁଥିଲେ। ତ ଦେଖିବା, ଯଦି ରାୟଗଡ଼ା ଯିବା କହିଲେ ଯିବା, ନାଇଁ କହିଲେ ଡ୍ୟୁଟି ଖତମ କରିକି ଗାଁକୁ ପଳେଇବା। ନାନୁ ମମି କହୁଥିଲେ କି ଜଲ୍ଦି ଆସିଲେ ମିଶିକି ଯିବା ବୋଲି କହିଲେ। ମୋର ଠିକ୍ ଠିକଣା ନାହିଁ, ତମେ ପଳେଇଯାଅ ବୋଲି କହିଲେ। ତାଙ୍କୁ ବସ୍ରେ ପଠେଇ ସାରିଲିଣି, ତାଙ୍କୁ ପଳେଇ ଯାଇଥିବେ ବୋଧେ। ତ ଚାଲନ୍ତୁ, ଏବେ ପାଇଁ ରହିବା, ଚାଲନ୍ତୁ ଦେଖିବା ସେଇଠି ଗଲା ପରେ କ'ଣ ହେଇଛି। ରାୟଗଡ଼ା ଯିବା ପାଇଁ ରେଡ଼ି। ଆଉ ଥାରଟା କେଉଁଠି ଅଛି ବୋଲି କହୁଥିବେ ନା, ଚାଲନ୍ତୁ ଥାରଟା ମୁଁ ଦେଖେଇ ଦିଏ। ସେପଟରୁ ଦେଖେଇଲେ ତମକୁ କେମିତି ଦେଖାଯାଉଛି ଦେଖ। ଭାଇରେ, ଥାରଟା ପୁଣି ସେଇ ଗ୍ୟାରେଜ ଭିତରେ ପଶେଇଦେବା।
A few moments later.
ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ରାୟଗଡ଼ାରେ ପହଞ୍ଚି ସାରିଲୁଣି। କ'ଣ ହେଇଛି ନା, ଜଲ୍ଦି ବାହାରିବା ଜଲ୍ଦି ବାହାରିବା ବୋଲିକି ଆମେ ଗୁଣପୁରରୁ ବାହାରୁ ବାହାରୁ 8ଟାରେ ବାହାରିଲୁ, କିନ୍ତୁ ଏଇଠି ପହଞ୍ଚୁ ପହଞ୍ଚୁ 9:30 ବାଜିଲାଣି। ତ ଚାଲନ୍ତୁ, ନାନୁ ଆଙ୍କେ ଯାଇଛନ୍ତି ଏଇଠି ତାଙ୍କ ମାମୁଁ ଘର ନା କ'ଣ ଘର ନା ମୁଁ ବି ଜାଣିନି। ତ ଚାଲନ୍ତୁ, ଆମେ ଏଇଠି ବାହାରେ ହିଁ ଅପେକ୍ଷା କରିବା। ତ ଏଇଠୁ ବି ବାହାରିଲା ବେଳକୁ କେତେବେଳେ ବାଜିବ ମୁଁ ବି ଜାଣିନି। ଯେତେବେଳେ ବାହାରିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା, ତାପରେ ଯାଇକି ବାହାରିବା। ମୋତେ ଯାହା ଲାଗୁଛି କି ବାହାରୁ ବାହାରୁ 11ଟା ବି ବାଜିପାରେ, ମୁଁ ବି ତ ଜାଣିନି। ଦେଖିବା, ଯେତେବେଳକୁ ଯଦି ବାହାରିବା କଲେ ସେତେବେଳକୁ ବାହାରିବା ସିନା। ତ ଦେଖିବା, ତ ପଛରେ ମୁଁ ଏଇଠି ସାଇଡ଼୍ରେ ଯେଉଁ ଗୋଟେ ପାର୍କଟା, ମାନେ ବେଶୀ ଓସାର ଜାଗାଟା ନାହିଁ, ତ ସାଇଡ଼ଟା ଦେଖିପାରୁଥିବେ, ବେଶୀ ଚଟିଆ ରାସ୍ତାଟା। ତ ମୁଁ ପୁରା କାନ୍ଥକୁ ଲଗେଇକି ସାଇଡ଼୍ କରିଦେଇଛି, ଯେମିତିକି ଏଇଠୁ ଟିକେ ଗାଡ଼ି ଯିବା ଆସିବା ହେବ। ତ ଏଇଟା କ'ଣ ବ୍ରାହ୍ମଣ ସାହି ନା କ'ଣ ସାହି ବୋଲି କହୁଛନ୍ତି। ମୋର ତ ସେମିତି ଏତେ ବଡ଼ ଫେମସ୍ ବାଲା ମୁଁ ନାହିଁ ଯେ ମୋର ସବୁ ରାୟଗଡ଼ାରେ ମୋର ସବସ୍କ୍ରାଇବର ଗୁଡ଼ାକ ଥିବେ। ତ ଚାଲନ୍ତୁ, ଏବେ ପାଇଁ ତ କିଏ ନାହାନ୍ତି, ପରେ ପରେ ତ ହବ ନା କ'ଣ କହୁଛ? ତ ଚାଲ, ନାନୁ ଆଙ୍କେ ବାହାରିଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ମୋତେ ବାକି ଟିକେ ନିଦ ନିଦ ଲାଗିଲାଣି, ବିଜାର ଲାଗୁଛି। ଆଉ ପର୍ସନାଲ ଗାଡ଼ି ଡ୍ୟୁଟି ଡ୍ରାଇଭିଂଟା ଏଇଟା ହିଁ ବିଜାର, କେତେବେଳେ କେଉଁଠି ବାହାରିବେ ତାଙ୍କର ହିଁ ଜଣା ନଥିବ ନା କ'ଣ କହୁଛ? ତ ଚାଲନ୍ତୁ, ଗାଡ଼ିରେ ବସିକି କଥାବାର୍ତ୍ତା ହେବା। ତ ସାଙ୍ଗମାନେ ଚାଲନ୍ତୁ, କ'ଣ ହେଇଛି ନା ମୁଁ ତ ସେତେବେଳେ ହିଁ ଗାଡ଼ିରେ ବସିକି କଥା ବୋଲି କହିଲି, ତ ଏପଟେ ସେପଟେ ଡାକା ଡାକି କରୁଥିଲେ ମୋତେ, ତ ମୁଁ ଆଉ ଗାଡ଼ି ଭିତରକୁ ବସିକି ତମ ସାଥିରେ କଥା ହେଇପାରିଲି ନାହିଁ। ତ ଏବେ କ'ଣ ହେଇଛି ନା ଖାଇବାକୁ ଆସ ବୋଲି କହିଲେ, ମୁଁ ଟିକେ ଯାଇକି କ'ଣ ଟିକେ ଖାଇକି ପଳେଇ ଆସିଲି। କ'ଣ ମାନେ କ'ଣ, ସେ ଉପମା ଟିକେ ଦେଇଥିଲେ, ଖାଇ ଦେଇକି ପଳେଇ ଆସିଲି। ତ ଏବେ ଟାଇମ୍ କେତେଟା ବାଜିଛି ତମେ ହିଁ ଦେଖିଦିଅନ୍ତୁ। ଏବେ ପର୍ଯ୍ୟନ୍ତ ମୁଁ ଯାଇନି ଗୁଣପୁର, ଦେଖାଗଲା ତ ନା ନାଇଁ ଭାଇରେ? ଏବେ ବାଜିଲା 11:50, 11:50 ବାଜିଲାଣି, ଏପର୍ଯ୍ୟନ୍ତ ରାୟଗଡ଼ାରେ ହିଁ ଅଛୁ। କେତେବେଳେ ବାହାରିବୁ କେତେବେଳେ ନାହିଁ ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ନାନୁ ମମି ଆଙ୍କେ ସେପଟୁ ଫୋନ୍ କଲେଣି, କେତେବେଳେ ଆସୁଛ କେତେବେଳେ କ'ଣ କିସ ବୋଲି ଫୋନ୍ କଲେଣି। ତ ରୁହ, ମୁଁ ଆସିଲେ ସିନା ଆସିବି ଘରକୁ ବୋଲି କହିଲି। କ'ଣ ହେଉଛି ଦେଖାଯାଉ। ଭାଇରେ ନିଦ ନିଦ ଲାଗୁଛି। ତ ଚାଲନ୍ତୁ, ତାଙ୍କେ ବାହାରିଲା ପର୍ଯ୍ୟନ୍ତ 11:50 ହେଇଛି, 12ଟା ବାଜିଲା ପରେ ହିଁ ବାହାରିବା ବୋଲି କହିବେ ବୋଧେ। ଏପର୍ଯ୍ୟନ୍ତ ଟିକେ ଆଖିଟା ଟିକେ ଏମିତି ବୁଜିଦେବା କେତେ ସମୟ ପାଇଁ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ଏବେ ଗୁଣପୁର ବାହାରିବା ଟାଇମ୍ ହେଲାଣି, କିନ୍ତୁ ଗୁଣପୁର ବାହାରିବୁ କିନ୍ତୁ 1 ବାଜିଲାଣି ଭାଇରେ। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମଙ୍କ ଶାଶୁ ଶ୍ୱଶୁର ମାନେ ଆମ ଅନରାଙ୍କ ବାବା ମା ସବୁ ଚଢ଼ି ସାରିଲେଣି। ତ ଚାଲନ୍ତୁ, ଆଉ ବହୁତ ଡେରି ନ କରୁ, ଜଲ୍ଦି ବାହାରିବା ଗୁଣପୁର। ଡାଇରେକ୍ଟ ଆଉ ଗୁଣପୁରରେ ଯିବା କି ନାଇଁ କହିଲେ ମୁଁ ଗାଁରେ ଓହ୍ଲେଇ ପଡ଼ିବି, ସେଇଟା ବି କିଛି ଜଣାପଡ଼ୁନି। ତ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ କେଉଁଠି ରହିବି କେଉଁଠି ନାହିଁ। ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ମୁଁ ଗାଁରେ ପହଞ୍ଚି ସାରିଲିଣି। ବାକି ଗୁଣପୁରରୁ ଗାଁକୁ ଆସିଲା ବେଳକୁ ଯେଉଁ ଥଣ୍ଡା ବାବାରେ। ଚାଲନ୍ତୁ, ମୁଁ ପହଞ୍ଚୁ ପହଞ୍ଚୁ ତ 3:30 ବାଜିଲାଣି। ଏବେ ଆଉ ଶୋଇବୁ ନା ଚେତା ଥିବୁ କ'ଣ କିଛି ଡିସାଇଡ଼୍ ବି ହେଉନି। ତ ଚାଲନ୍ତୁ, ନାନୁ ମମି କ'ଣ କରୁଛନ୍ତି ଦେଖିବା। ସେମାନେ କବାଟ ଖୋଲିଦେଲେ ଆଉ ନିଦ, ବା ନିଦ ହେଇ ଟୁଙ୍ଗୁରୁ ବାବା। ତ ଚାଲନ୍ତୁ, କେତେଟା ବାଜିଲା ଦେଖିପାରୁଥିବେ, 3:30। ଭାଇରେ କି ଗେଣ୍ଟା ଡ୍ୟୁଟିରେ ବାବା। ଡ୍ରାଇଭର ଡ୍ୟୁଟି ଛାଡ଼ିଦେବି କି? ଆଁ ବା, ଚାକିରି କାହାକୁ ଚାକିରି ମିଳିବ ଯେ କିଏ ଡ୍ୟୁଟି ଛାଡ଼ିବ ନାନୁ? ତ ଚାଲନ୍ତୁ, ଏତେ ରାତିରେ ତ ପହଞ୍ଚିଲେ, ଟିକେ ଝାଡ଼ୁ ଫାଡ଼ୁ ଜାଡ଼ି ଦେବା, ଯୋଉଟାକି ନାଇଁ କଲେ କ'ଣ ହଉଛି ନା ସନ୍ଧି ମଶାଣି ଗୁଡ଼ାକ ମୁଁ ଡେଇଁ ଡେଇଁ ଆସୁଛି। ନାନୁ ଏଲି ମାନେ ଚାଲନ୍ତୁ, ନାନୁ କ'ଣ କହୁଛି ନା ସପନରେ ବାବା ପାଇସ ଖାଇବି। କଣ ଖାଇବ? ପାଇସ ଖାଇବ କି? ହଉ ହେଲା ହେଲା, ସକାଳେ ସକାଳେ ପାଇସ କରିବା ହେଲା ନା? ହେଲା, ଧର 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 ଧର।
ସ୍କୁଲ ଛାଡ଼ିବା। ହଉ, ମୁଁ ଦେବି, ମୁଁ ସକାଳେ ଦେବି।
ସେ ସଞ୍ଚି ଦେଖୁନ କେମିତି ହେଇଯାଉଛି। ତ ସାଙ୍ଗମାନେ ଚାଲନ୍ତୁ, କ'ଣ ହେଇଛି ନା ଆମ ପଡ଼ିଶା ଘର ଗାଁରେ ଗୋଟେ ଭୋଜି ଥିଲା, ସେଥିପାଇଁ ବୋଲି ଟିକେ ପାଇସ୍ ଧରିକି ପଳେଇ ଆସିଛନ୍ତି। ସେଥିପାଇଁ ବୋଲି ନାନୁ କହୁଛି କି ପାଇସ୍ ଖାଇବି ଏବେ। ଆ ପାଇଁ ବୋଲି ସବୁ ସମସ୍ତଙ୍କୁ ଟେନସନ୍। କୋଉଥିରେ ଖାଇବୁ? ଏତେ ସକାଳେ କିଏ ଖାଉଛି? ସ୍ୱପ୍ନ ଦେଖି କାନ୍ଦିଲୁ କି? କିସ୍ କରଲି? ହଉ ଯା ଖାଇଦେଲେ। କୋଉଠି ହେଲେ? ଜେଜେମାର ଗୋଟରେ ବସି ଖାଇଦେ, ଖାଇଦେ।
ଏତିକି ହେଇଯିବ କି ଦେଖେ, ଏତିକି ହେଇଯିବ ନା ଦେବି? ମୁଁ ଖୁଆଇଦେବି। ଯାଉଛି।
ହଉ ଚାଲ, ସେପଟ ରୁମକୁ ପଳେଇବା ଚାଲ। ଖାଇଲେ ଏକା 4ଟା ରାତିରେ ଖାଇଲା ଏକା ପାଇସେ। ହାୟ ଲାଗିଥିବ ଯା, ହାୟ ଲାଗୁଛି ନା?
ହାୟରେ ନିଦ ହବ ଏବେ। ହଁ ଯା, ତତେ କଥା ହବ ନାହିଁ, ଯା, କିଏ କଥା ହବ ନାହିଁ। ତମ ପାଇଁ ଭଳି ପାଞ୍ଚ ରାତି ନାହିଁ ଦିନ ନାହିଁ ଆଇବି ଏବେ ଯେ କଥା ହଉନା। ଯା ଯା, ଦେଖିବା ତାଉ ନ କଥା ହେଲେ ନାହିଁ। ହେଲା କି ଖାଇବାଟା? ଏବେ ଗରମ ପାଣି ନ ପିଉଲୁ ଖୁଁ ଖୁଁ। ତ ସାଙ୍ଗମାନେ ଚାଲନ୍ତୁ, ତ ଆର ବାଦା ତ ଦେଖିପାରୁଥିବେଣି, ମାନେ ପାଞ୍ଚ 4ଟା ନାହିଁ, 3ଟା ନାହିଁ, 6ଟା ନାହିଁ, ଯେତେବେଳେ ହେଲେ ବି ଦେଖିପାରୁଥିବେ କେତେଟା ବାଜୁଛି। କ'ଣଟା ଗନ୍ର ଗୁଳିବାର ଲାଗି? ଚାଲ, ତାଙ୍କେ ଏବେ ଶୋଇକରି ଉଠି ସାରିଲେଣି, ତାଙ୍କୁ ନିଦ ଲାଗୁନି। ମୋ ଆଖି ଗୁଡ଼ାକ ଏମିତି ଟିକେ ଟିକେ ସାନ ହେଇଯାଇଛି। ତ ଚାଲନ୍ତୁ, ଏବେ ପାଇଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏଇଠି ହିଁ ରହିବା। Bye bye.
Through the wastelands, through the highways, and